ନମସ୍କାର, ମୁଇଁ ରଞ୍ଜିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ନାୟକ କ୍ରିଏସନ୍ରେ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଜି ଆମର୍ ଘରର୍ ଖୁସିର କଥା ଗୁଟେ ସେୟାର କରୁଛେଁ। ଆମେ ତ ଚାରି ଭାଇ ବହେନ ଅଛୁଁ, ସେଥିର୍ ଭିତରେ ବଡ଼ ନାନୀ ନି ଆସି, ଆଉ ବାକି ତାର୍ ଭଞ୍ଜା ଭାଞ୍ଜି ମାନେ ସମସ୍ତେ ଆମେ ଅଛୁଁ। ତାର୍ ୱାଇଫ୍ ବି ତାର୍ ମା ଘର୍ ଯାଇଛେ। ଆମର୍ ଚାରି ଭାଇ ବହେନ ଭିତରେ ସଭେ ଜଣେ ନା ଜଣେ କିଛି କାମରେ ଏନଗେଜ୍ ଅଛୁଁ। ସେଥିର୍ ଭିତରେ ଆମର୍ ବାବୁର ପୋଷ୍ଟଟା ଅଫିସର ପୋଷ୍ଟ, ବଡ଼ ପୋଷ୍ଟ। ଫାଷ୍ଟ ତ ଗଡ଼୍କେ thank you, ତାର୍ ପରେ ମା ବାପା ସେ ରାସ୍ତା ଦେଖେଇଛନ୍ ବୋଲିକିନା ଆଜି ସକ୍ସେସ୍ ହେଇପାରିଛି। ତାର୍ ପରେ ଆଉ ସଭେ ଘରର୍ ଲୋକ୍ ବି ଆଉ ତାର୍ ସାଙ୍ଗସାଥିମାନେ ସମସ୍ତଙ୍କର୍ ସପୋର୍ଟରେ ସେ ଆଜି ବଡ଼ଲୋକ୍ ହେଇପାରିଲା। ଆଉ ବେଶୀ ତ ତାର୍ କଠିନ ପରିଶ୍ରମ ଏ, କଠିନରୁ କଠିନ ପରିଶ୍ରମ କଲା ସେ। ଲୋକମାନେ କେତେ କଥା କହି ପକଉଥିଲେ ତାକେ, କେତେ ପାଠ ପଢ଼ିଲେ ବି କାଣା ହେବା କହିକିନା କହି ପକଉଥିଲେ। ହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିକିନା ଆଜି ସକ୍ସେସ୍ ହେଇପାରିଛି, ତାର୍ ଚେଷ୍ଟାରେ ସେ ହୋଇପାରିଛି। ଆମେ ତ କହୁଥିଲୁ, ବଡ଼ ବଡ଼ କାମ ନି ଦେଖରେ ବାବୁ, ଛୋଟିଆ କାମ ଗୁଟେ ହେଲେ କରି ପକା କହୁଥିଲୁ। ବେଲେ ସେ ନି, ମୁଇଁ ବଡ଼ କାମଟେ ହିଁ କରବି କହିକିନା ତାର୍ ଚେଷ୍ଟାରେ ସେ ଲାଗିଥିଲା ଆଉ ଆଜି ସେ ସକ୍ସେସ୍ ହେଲା। ବହୁତ କମ୍ ଏଜ୍ରେ ଗୋଟେ ଚାଷୀ ଘରର ପୁଅ ଅଲ୍ ଓଡ଼ିଶା ଟୁର୍ ଅଡ଼ିଟର ଅଫିସର କହିଲେ କେତେ ଖୁସିର କଥା କହିଲେ ନିସରେ। ଆମର୍ ଲାଗି ଆପଣମାନକେ ଛୋଟ ଲେଖେ ଲାଗ୍ବା, ହେଲେ ବି ଆମର୍ ଲାଗି ବହୁତ ବହୁତ ବଡ଼ ଖୁସିର କଥା ହେ ଏଇଟା। ଫାଷ୍ଟ ତ ସେ ସମ୍ବଲପୁରରେ ମ୍ୟୁନିସିପାଲିଟି ଅଫିସରେ କ୍ଲାର୍କ ଥିଲା। ଇ ପୋଷ୍ଟଟା ତାର ସେକେଣ୍ଡ ପୋଷ୍ଟ ହେ। ଇ ଖୁସି ଥି ଘରର ସଭେ ସାଙ୍ଗେ ଅଛୁଁ ବେଲେ କେକ୍ କାଟିକିନା ସେଲିବ୍ରେଟ୍ କରୁଛୁଁ। ତାରପରେ ତ ଦଶହରା ସରିଲେ ସମସ୍ତେ ସମସ୍ତଙ୍କର ଘର ପଲାମୁ, କିଏ କେଁ ଡ୍ୟୁଟି କରୁଛନ୍, ସମସ୍ତେ ତ ଅଲଗା ଅଲଗା, କେବେ ଭେଟ ହେମୁ କିଏ ଜାନେ। ସେଥିଲାଗି ଅଛୁଁ ବେଲେ ସମସ୍ତେ ସେଲିବ୍ରେଟ୍ କରି ପକଉଛୁଁ।
ସେ କେକ୍।